ହ୍ୟାଲୋ ଫ୍ରେଣ୍ଡସ୍, କାକୁଡ଼ି ଏକ ଏପରି ପରିବା ଯାହାକୁ ଦେଖିବା ମାତ୍ରେ ଭୟରେ ଡିଆଁ ମାରି ପଳାଏ ବିଲେଇ। କହିପାରିବେ କି କାହିଁକି? ଯଦି ଏହି ସୂଚନାଟି ମଜାଦାର ଲାଗେ। ବାସ୍ତବରେ ବିଶ୍ୱର ବିଭିନ୍ନ ଦେଶର ବିଲେଇମାନେ କାକୁଡ଼ିକି ଦେଖିଲେ ଭୟରେ ଦୌଡ଼ି ପଳାନ୍ତି। ଅନ୍ୟପକ୍ଷରେ ପଶୁ ଚିକିତ୍ସକମାନେ ଜାଣିଶୁଣି ଏପରି କିଛି ନ କରିବାକୁ ପରାମର୍ଶ ଦିଅନ୍ତି, ଯାହା ବିଲେଇମାନଙ୍କ ପାଇଁ ବିପଦଜନକ ହୋଇପାରେ। ସେମାନେ କୁହନ୍ତି ଯେ ଏହି ବିଲେଇମାନଙ୍କର ମନୋଭାବନାକୁ ପ୍ରଭାବିତ କରିପାରେ ଏବଂ ସେମାନଙ୍କ ପାଇଁ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଅନେକ ଲୋକ କୁକୁର ପରି ବିଲେଇକୁ ବି ଭଲ ପାଆନ୍ତି। ଘରେ ବିଭିନ୍ନ ପ୍ରଜାତିର ବିଲେଇକୁ ରଖିବାକୁ ପସନ୍ଦ ବି କରନ୍ତି। ବିଲେଇର ଆବାଜ ଓ ଦୌଡ଼ା କୁଦ କିଛି ଜଣକୁ ବେଶୀ ଭଲ ଲାଗେ ଓ ବିଲେଇ ବାବଦରେ ଅନେକ କଥା ହୁଏତ ଆପଣମାନଙ୍କୁ ଜଣା ନଥିବ। ଆସନ୍ତୁ ଜାଣିବା। ଆପଣମାନେ ଦେଖିଥିବେ, ବିଲେଇମାନେ କାକୁଡ଼ି ଦେଖିଲେ ଭୟଭୀତ ପ୍ରାୟତଃ ହୋଇ ଦୌଡ଼ି ପଳାନ୍ତି। କିନ୍ତୁ କହିପାରିବେ କି କାହିଁକି? ଏହି ଭୟ କେବଳ ଭାରତୀୟ ବିଲେଇମାନଙ୍କଠାରେ ଦେଖାଯାଏ ନାହିଁ, ବରଂ ବିଶ୍ୱବ୍ୟାପୀ ବିଲେଇ ପ୍ରଜାତିର ବି ମାନଙ୍କଠାରେ ମଧ୍ୟ ଦେଖାଯାଏ। ଏହା ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠାଏ, ବିଲେଇମାନେ ଏତେ ଭୟଭୀତ କାହିଁକି ହୋଇପଡ଼ନ୍ତି? ଜାଣିବା ଆସନ୍ତୁ। ଆକର୍ଷଣୀୟ ତଥ୍ୟ ସମ୍ପ୍ରତି ଇଣ୍ଟରନେଟରେ ନେଟ୍ ଜେନେରେଟମାନଙ୍କ ପାଇଁ ଦୃଷ୍ଟି ଆକର୍ଷଣ କରିଛି। ଏହା ଏକ ଆଲୋଚନାର ବିଷୟ ପାଲଟିଛି। ବିଶ୍ୱର ଅଧିକାଂଶ ସ୍ଥାନରେ ବିଲେଇକୁ ପାଳିତ ପଶୁ ଭାବରେ ରଖାଯାଏ। ତଥାପି ସେମାନେ ସବୁବେଳେ ସ୍ୱାଧୀନ ପ୍ରାଣୀ ଭାବରେ ଘରେ ବୁଲନ୍ତି। ବିଲେଇମାନେ ସାଧାରଣତଃ ଦଳବଦ୍ଧ ଭାବରେ ରହିବାକୁ ଆଗ୍ରହୀ ନୁହନ୍ତି, ବରଂ ଏହି ପ୍ରାଣୀ ସ୍ୱାଧୀନ ଭାବରେ ନିଜ ଜୀବନକୁ ଉପଭୋଗ କରିବାକୁ ପସନ୍ଦ କରନ୍ତି।